ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତର ବାହ୍ୟବଳୟ ଉପର ବାଦଲ ଆଚ୍ଛାଦନ ବୃଦ୍ଧି ସହ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ହେତୁ କରୁଥିବାରୁ ଆଜି ରାତିଠାରୁ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ସହ ଶୀତର ପ୍ରକୋପ ସାମାନ୍ୟ କମିବା ସମ୍ଭାବନା ରହିଛି। ଆହୁରି ଗୋଟେ ଦିନ ହାଡ଼ଭଙ୍ଗା ଶୀତ। ଭୁବନେଶ୍ୱରରେ 2 ଦିନ ଧରି ପଞ୍ଚମ ସର୍ବନିମ୍ନ ତାପମାତ୍ରା ରେକର୍ଡ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶୀତରେ ଥରହର ହେଉଛି ଟ୍ୱିନ୍ ସିଟି। କାଲିଠୁ କମିବ ଶୀତ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରେ ଆଜି 9.2 ଡିଗ୍ରୀ, କଟକରେ 9.6 ଡିଗ୍ରୀ ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଜାନୁଆରୀରେ ପଞ୍ଚମ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 25ଟି ଷ୍ଟେସନରେ 3 ଡିଗ୍ରୀ କମ୍ ତଳେ ତାପମାତ୍ରା କମୁଛି। ପାହାଡ଼ି ଅଞ୍ଚଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.2 ଡିଗ୍ରୀ ରହିଛି। ସେହିପରି ଝାରସୁଗୁଡ଼ାରେ 7.8 ଡିଗ୍ରୀ, ଅନୁଗୁଳ 7.3 ଡିଗ୍ରୀ ରହିଛି। ଆସନ୍ତା 2 ଦିନ ନ୍ୟୁନତମ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ଘଣ୍ଟାରେ ଶୀତ ଲହରୀ ପାଇଁ ଛଅ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ସେହି ଜିଲ୍ଲା ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା। ସେପରି ଆସନ୍ତା 24 ଘଣ୍ଟାରେ ସେମିତି ବେଶୀ ଘନ କୁହୁଡ଼ିର ସୂଚନା ନାହିଁ।
ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ ଦେଉଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ ମିନିମମ୍ ଟେମ୍ପରେଚର, ମାନେ ନ୍ୟୁନତମ ତାପମାତ୍ରା 25ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ରାଉରକେଲାରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି, ଯେଉଁଟାକି 4.2 ଡିଗ୍ରୀ ସେଲସିୟସ୍। ଆଉ ହିଲ୍ ଷ୍ଟେସନ ଯଦି ଦେଖିବା, ଜି ଉଦୟଗିରିଠାରେ 3.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରା କିମ୍ବା ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଭୁବନେଶ୍ୱରରେ 9.2 degree Celsius record କରାଯାଇଛି, ଯେତେବେଳେ କି ଡିପାର୍ଚର ରହିଛି -5.8, ସ୍ୱାଭାବିକ ଭ୍ୟାଲୁ ଠାରୁ 5.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ଭ୍ୟାଲୁ ଠାରୁ 4.5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅନୁଗୁଳ, ଝାରସୁଗୁଡ଼ାରେ ସିଭିୟର କୋଲ୍ଡ ୱେଭ୍ ରେକର୍ଡ କରାଯାଇଛି। ଶୀତ ଲହରୀ ଯେଉଁ ରେକର୍ଡ କରାଯାଇଛି, ସ୍ୱାଭାବିକ ଭ୍ୟାଲୁ ଠାରୁ 7.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି ଅନୁଗୁଳରେ। ଝାରସୁଗୁଡ଼ାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 7.3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଆଉ ଯଦି ଦେଖିବା ଆମର ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ନ୍ୟୁନତମ ତାପମାତ୍ରା କିମ୍ବା ରାତ୍ରି ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ମୋଷ୍ଟଲି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ କୋଲ୍ଡ ୱେଭ୍ କଣ୍ଡିସନ୍ କିମ୍ବା ଶୀତ ଲହରୀ ଆଗାମୀ 2 ଦିନ ପାଇଁ ରାଜ୍ୟରେ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆଜି ପାଇଁକା ଆଗାମୀ 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କାଲି ପାଇଁକା ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କୋଲ୍ଡ ୱେଭ୍ କଣ୍ଡିସନ୍ କିମ୍ବା ଶୀତ ଲହରୀ ରହିବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ କୋଲ୍ଡ ୱେଭ୍ ଶୀତ ଲହରୀ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ। ତା ସହିତ ଯଦି ଦେଖିବା, ଆମର ରାଜ୍ୟରେ ଘନ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ କି ଅତି ଘନ କୁହୁଡ଼ି ହେବାର ସମ୍ଭାବନା ନାହିଁ, ସେଥିପାଇଁ ୱାର୍ଣ୍ଣିଂ ଦିଆଯାଏ ନାହିଁ। କିନ୍ତୁ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ହେଇପାରେ। ଆଉ ଆମର ଯେଉଁ ଭୁବନେଶ୍ୱର ଟେମ୍ପରେଚର ରେକର୍ଡ କରାଯାଇଛି 9.2 ଡିଗ୍ରୀ ସେଲସିୟସ୍, ସେଟା ହେଉଛି ଫିଫ୍ଥ ନ୍ୟୁନତମ ତାପମାତ୍ରା। ଯଦି ଏଭର ରେକର୍ଡେଡ଼ ଦେଖିବା, ଏଟା ହେଉଛି ଫିଫ୍ଥ ସ୍ଥାନ ନେଉଛି ଏଇ ଜାନୁଆରୀ ମାସରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେତିକି ତାପମାତ୍ରା ରେକର୍ଡ କରାଯାଇଛି, ଆର ପୋଜିସନ୍ ରହିବ ଫିଫ୍ଥ ପୋଜିସନରେ 9.2 degree Celsius।
ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ୟୁବା ସମୟ।